ଆମେ ଆଜି 8 ଦିନ ହେଲା ବାହାରୁ ଆସିଲେ। ବାହାରୁ ଆସିକି ଆମେ ଘର ବନିଆ ବୁଲି ଆସିଛେ 2 ବର୍ଷ ପରେ। ତ ଆମ ଘର ଭାଙ୍ଗିଲା ପରେ ଆମେ ତ ରହିବା ପାଇଁ ଜାଗା ନାହିଁ ନା। ତ ଆମେ ସେ ଗଜେନ୍ଦ୍ର ପଟ୍ଟନାୟକଙ୍କ ଘର ଚାବିକାଠି ଆଣିକି ତାଙ୍କ ଘରେ ରହୁଥିଲୁ। ରହିଲା ପରେ ସେ ସ୍ପନ୍ଦନା ଗ୍ରୁପ୍ ବାଲା ଯାଇକି ଆମକୁ ପଚରା ଉଚରା କଲେ ଯେ ତମେ ଏଠି କ'ଣ ପାଇଁ ଅଛ, ତମେ କିଏ, ଇଏ କିଏ, ଏମିତି ଦୁନିଆ କଥା ପଚାରିଲେ। ପଚାରିଲା ପରେ ସେଦିନ ପଳେଇଲେ, ଆଉ କିଛି କହିଲେନି, ପଳେଇଲେ। ପୁଣି କାଲି ଆସିକି ଆମେ ନଥିବା ଅବସ୍ଥାରେ ଆମ ଘର ପଶି ବ୍ୟାଗ୍ ପଟା ସବୁ ବୁଣି ବୁଣା ଦେଇକି ଆମ ପଇସା 90,000 ଟଙ୍କା ରଖିଥିଲେ, ସେ ପଇସା ବି ଆମକୁ ମିଳୁନି। ପୁଣି ତାଲା ବି ଡବଲ୍ ତାଲା ସେମାନେ ପକେଇକି ପଳେଇଲେ। ପଳେଇଲା ପରେ ମୁଁ ଅପେକ୍ଷା କରି କରି ଗାଁ ଲୋକକୁ ଧରି ତାଲା ଭାଙ୍ଗିକି ରହିଲି। ରହିଲା ପରେ ଆଜି ସନ୍ଧ୍ୟାବେଳେ ଆସିକି ଆମ ମାତ୍ର ଦୁନିଆ ଗାଳି ଗୁଲଜ, ପୁଣି ଧମକ ଦେଉଛନ୍ତି, ଏଟା କରିବା ସେଟା କରିବା, ଏଇଭଳିଆ କଥା। ସେଥିପାଇଁ ଆମେ ଥାନାକୁ ଆସିଛୁ। ହଁ, ମୋତେ ଥାନାରେ ଦେବା ପାଇଁ ସେ କହୁଛନ୍ତି, ତ ଥାନାରେ ଭରିବା, ତୋ ନାଁରେ ଏଫଆଇଆର ଦେବା, ତୋତେ ଏଟା କରିବା ସେଟା କରିବା, ଦୁନିଆ ଗାଳି ଗୁଲଜ କରି, ଦୁନିଆ ଅଶ୍ଳୀଳ ଭାଷାରେ ଗାଳି କରି ଦୁନିଆ କଥା କହୁଛନ୍ତି।
ଆପଣ ଲୋନ୍ ନ ନେଇ ମଧ୍ୟ ଆପଣଙ୍କୁ ଏଭଳି ଅତ୍ୟାଚାର
ଶିକାର କରୁଛନ୍ତି। ଆମେ ଲୋନ୍ ସେଥିରୁ ନେଇନାହିଁ।